ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ଟ୍ରଫି ହାସଲ କରିବ ଟିମ୍ ଇଣ୍ଡିଆ। ଏକଥା ଆମେ କହୁନାହୁଁ, କହୁଛନ୍ତି ଟିମ୍ ଇଣ୍ଡିଆର ଅନେକ ପ୍ରଶଂସକ। ଆଉ ସେମାନଙ୍କର ଏହି ପୂର୍ବାନୁମାନର ସାମଞ୍ଜସ୍ୟ ମଧ୍ୟ ଧୀରେ ଧୀରେ ବାସ୍ତବତାର ରୂପ ନେବାକୁ ବସିଛି। ଏହି ପ୍ରଶଂସକମାନେ ଗତ ରବିବାର ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ସେତେଟା ଦୁଃଖୀ ହୋଇନଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସାମଞ୍ଜସ୍ୟ, ଯାହା ପାଇଁ ସେମାନେ କହୁଛନ୍ତି କି ଭାରତ ଏଥର ବିଶ୍ୱ ବିଜେତା ହେବ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶଂସକମାନେ 2011 ବିଶ୍ୱକପ୍ର ସାମଞ୍ଜସ୍ୟକୁ ଆଧାର କରି ଏପରି କହିଛନ୍ତି। 2011 ବିଶ୍ୱକପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ହରାଇ ଟ୍ରଫି ଜିତିଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ଦୁର୍ବଳ ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇ ଦେଇଥିଲା। ଏହି ବିଶ୍ୱକପ୍ରେ ମଧ୍ୟ ସେହି ସଫଳତାକୁ ଦୋହରାଇଛି ଆୟରଲାଣ୍ଡ। ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକାଠାରୁ ଲିଗ୍ ପର୍ଯ୍ୟାୟରେ ହାରିଯାଇଥିଲା। ଏହି ବିଶ୍ୱକପ୍ରେ ସେହିପରି ଘଟିଥିବାରୁ ଏହି ପ୍ରଶଂସକମାନେ 2011ର ସାମଞ୍ଜସ୍ୟତାକୁ ଆଧାର କରି ଭାରତ ଏଥର ବିଶ୍ୱବିଜେତା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ତେବେ କେତେ ସତ ହେଉଛି ଏମାନଙ୍କ ଭବିଷ୍ୟବାଣୀ, ଦେଖିବାକୁ ବାକି ରହିଲା।